ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ରାଜ୍ୟ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ନବମ ଶ୍ରେଣୀ ପରୀକ୍ଷା ଓ ଦଶମ ଶ୍ରେଣୀ ପରୀକ୍ଷା ଆଧାରରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ନବମ ଶ୍ରେଣୀର ପରୀକ୍ଷା ଏବଂ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ବା ଅଭ୍ୟାସ ପରୀକ୍ଷାର ମାର୍କ ଆଧାରରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ମାର୍କ ଦେବା ଲାଗି ସିବିଏସ୍ଇ ନିୟମାବଳୀ ଜାରି କରିବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଏଭଳି ପଦକ୍ଷେପ ନିଆଯାଇଛି। ମେ 3 ତାରିଖ ସୁଦ୍ଧା ସ୍କୁଲଗୁଡ଼ିକ ସବୁ ପରୀକ୍ଷାର୍ଥୀମାନଙ୍କର ନବମ ଓ ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷାର ମାର୍କ ତାଲିକା ଡିଓ ଅଫିସରେ ଏବଂ ସେଣ୍ଟର ସ୍କୁଲରେ ଦାଖଲ କରିବେ। ଏ ଦିଗରେ ପଦକ୍ଷେପ ନେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ଇତିମଧ୍ୟରେ କେତେକ ସ୍କୁଲକୁ ସେଣ୍ଟର ସ୍କୁଲ ଭାବରେ ଚିହ୍ନଟ କରାଯାଇଛି। ତାହା ଅଧୀନରେ ଅନେକ ସ୍କୁଲ ରହିଛି। ଏହି ପଦ୍ଧତିକୁ ଆଧାର କରି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 2, ଓଡ଼ିଶାରେ ପର୍ଯ୍ୟାପ୍ତ କାମ ମିଳିବ, ଅନ୍ୟତ୍ର ଯାଆନ୍ତୁ ନାହିଁ, କହିଲେ ଶ୍ରମମନ୍ତ୍ରୀ। ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର କାମ ମିଳିବ, ପ୍ରବାସୀ ଶ୍ରମିକ ଏଇଠାରେ ହିଁ ରୁହନ୍ତୁ ଓ କାମଧନ୍ଦା ଖୋଜି ଜୀବନ ନିର୍ବାହ କରନ୍ତୁ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଧିକ ଟଙ୍କା ଆଶାରେ ଓଡ଼ିଶା ବାହାରକୁ ଯାଉଛନ୍ତି ଆମ ଲୋକମାନେ। ବାହାର ରାଜ୍ୟରୁ ଲୋକ ଆସି ଏଠାରେ ବି କାମ କରୁଛନ୍ତି। ହେଲେ ମହାମାରୀ ଯୋଗୁଁ ଲକଡାଉନ ଓ ସଟଡାଉନ ପାଇଁ ଫେରିବାରେ ସମସ୍ୟା ସୃଷ୍ଟି ହେଉଛି। ଏଥିପାଇଁ ଓଡ଼ିଶାରେ ରହି ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଓ ଏଠାରେ ହିଁ କାମ କରନ୍ତୁ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ଜୀବନ ରହିଲେ ବହୁତ ରୋଜଗାର କରିପାରିବେ। ନମ୍ବର 3, ଏବେ ସମ୍ପୂର୍ଣ୍ଣ ଦେଶରେ ଲକଡାଉନ ଲାଗିବାର ଯୋଜନା ନାହିଁ। ସାରା ଦେଶରେ ଦୈନିକ କରୋନା ସଂକ୍ରମଣ ରେକର୍ଡ କରୁଥିବା ସତ୍ତ୍ୱେ ବର୍ତ୍ତମାନ ଦେଶବ୍ୟାପୀ ଲକଡାଉନ ଲାଗିବାର ଯୋଜନା ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ସଂକ୍ରମଣକୁ ଦେଖି ରାଜ୍ୟଗୁଡ଼ିକ ସେମାନେ ଲକଡାଉନ ଓ ସଟଡାଉନ ଭଳି ପଦକ୍ଷେପ ନେବାକୁ ଦେଶବ୍ୟାପୀ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ତେବେ କରୋନାର ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରବଳ ଚାପ ପକାଉଛି। ହସ୍ପିଟାଲରେ ବେଡ୍ ମିଳୁନି, ଅକ୍ସିଜେନ୍ ମଧ୍ୟ ମିଳୁନି। ଏହା ସହିତ ଆହୁରି ଅନେକ ସମସ୍ୟା ରହିଛି। ଏଭଳି ପରିସ୍ଥିତିରେ ଗତ ବର୍ଷ ଭଳି ଲକଡାଉନ ଲଗାଇବା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଅନେକ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ନମ୍ବର 4, କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ରବିବାର ବିଳମ୍ବିତ ରାତିରେ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ପ୍ରତି କୋଭିଡ ପରିସ୍ଥିତି ସମ୍ବନ୍ଧରେ କେତେଗୁଡ଼ିଏ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଯେ ସ୍ଥାନୀୟ ଆବାସିକ ପ୍ରମାଣପତ୍ର ବା ପରିଚୟପତ୍ର ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଚିକିତ୍ସା ଓ ଔଷଧ ପାଇବାରୁ ବଞ୍ଚିତ କରାଯିବ ନାହିଁ। ଡାକ୍ତରଖାନାରେ ଭର୍ତ୍ତି ହେବା ନିମନ୍ତେ ଏକ ଜାତୀୟ ଯୋଜନା 2 ସପ୍ତାହ ମଧ୍ୟରେ ପ୍ରସ୍ତୁତ କରିବା ଲାଗି ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜାତୀୟ ଯୋଜନାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନେ ଅନୁସରଣ କରିବେ। ନମ୍ବର 5, ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର। 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପାରିଶ କରାଯାଇଥିଲା। ଆଉ ଏହି ସୁପାରିଶକୁ ରାଷ୍ଟ୍ରପତି ଆଜି ମୋହର ମାରିଛନ୍ତି। ପ୍ରକାଶ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଅଭୟକାନ୍ତ ପାଠକ। ଏହା ସହିତ ତାଙ୍କର ଅମାପ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ। ନମ୍ବର 6, ଟିକାର ଅଭାବରୁ ଆଜି ମଧ୍ୟ ରାଜ୍ୟରେ ଅନେକ ଜାଗାରେ ଟିକାକରଣ କେନ୍ଦ୍ର ବନ୍ଦ। ଆଜିଠାରୁ ରାଜ୍ୟରେ 18 ବର୍ଷରୁ 44 ବର୍ଷ ବୟସ ବର୍ଗର ବ୍ୟକ୍ତିମାନଙ୍କୁ ଟିକାକରଣ କରାଯାଉଛି। ଗ୍ରାମାଞ୍ଚଳରେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ଚାଲୁ ରହିଛି। ରାଜ୍ୟରେ 1500 ଟିକାକରଣ କେନ୍ଦ୍ରରୁ ମାତ୍ର 256 ଟିକାକରଣ କେନ୍ଦ୍ରରେ ଟିକାଦାନ ଚାଲିଛି। ତେବେ ରାଜ୍ୟରେ ମୋଟ ଆଜି 46,220 କୋଭିସିଲ୍ଡ ଟିକା ମହଜୁଦ ରହିଥିବା ବେଳେ 3 ଲକ୍ଷରୁ ଅଧିକ କୋଭାକ୍ସିନ୍ ଟିକା ଅଛି। ଆସନ୍ତା 2 ଦିନ ମଧ୍ୟରେ ଆଉ ଟିକା ଆସିବାର ସମ୍ଭାବନା ରହିଛି। ଆହୁରି ଅଧିକ 25 ଲକ୍ଷ ଟିକା ଦେବା ପାଇଁ ରାଜ୍ୟ ସରକାର ଅର୍ଡର କରିଛନ୍ତି। ଯଦି ଟିକା ପହଞ୍ଚିବ, ତେବେ ପୁଣି ଥରେ ସମସ୍ତ କେନ୍ଦ୍ରରେ ବ୍ୟାପକ ଟିକାକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ଡାକ୍ତର ବିଜୟ ପାଣିଗ୍ରାହୀ। ନମ୍ବର 7, ଆଜି ରାଜ୍ୟରେ 8000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟପଟରେ ଆଜି ରାଜ୍ୟରେ 5 ଜଣଙ୍କର ମୃତ୍ୟୁ।
ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମିଟର ଟପୁଛି। ଆଜି ରାଜ୍ୟରେ 8914 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 5081 ଓ ସ୍ଥାନୀୟ ଅଞ୍ଚଳରୁ 3833 ଜଣ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ଆଜି 5 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2073କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ 2 ଜଣ ଅନ୍ୟ ରୋଗରେ ମଧ୍ୟ ପୂର୍ବରୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ନମ୍ବର 8, ଫନି ବାତ୍ୟାକୁ 2 ବର୍ଷ ପୂରିଲା। ମେ 3 ତାରିଖ 2019, ସମୟ ସକାଳ 8ଟା, ସ୍ଥାନ ଚନ୍ଦ୍ରଭାଗା ସମୁଦ୍ର କୂଳ। ଫଣା ଟେକି ମାଡ଼ି ଆସିଥିଲା ବାତ୍ୟା ଫନି। ଭୟଙ୍କର ରୂପ ନେଇ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା ବାତ୍ୟା ଫନି। ପ୍ରାୟ 220 କିଲୋମିଟର ବେଗରେ ପବନ ଓଡ଼ିଶାର ଅଧା ଜିଲ୍ଲାକୁ ନାରଖାର କରିଥିଲା। ପ୍ରାୟ 3ରୁ 4 ଘଣ୍ଟା ଧରି ପବନ ତାଣ୍ଡବ ରଚିଥିଲା। ଆଜି ଏହି ଫନି ବାତ୍ୟାକୁ 2 ବର୍ଷ ପୂରିଛି। ନମ୍ବର 9, ପଞ୍ଜାବ ଆଣିଲା ନୂଆ ଗାଇଡ଼ଲାଇନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଞ୍ଜାବ ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି, ଯାହାଫଳରେ ଏବେ କରୋନାର ନେଗେଟିଭ୍ ରିପୋର୍ଟ ବିନା ରାଜ୍ୟରେ କେହି ପ୍ରବେଶ କରିପାରିବେ ନାହିଁ। ଏମିତିକି ବିମାନ, ରେଳ କିମ୍ବା ସଡ଼କ ପଥ ଯୋଗୁଁ ପଞ୍ଜାବକୁ ଆସୁଥିବା ଲୋକମାନେ କରୋନା ନେଗେଟିଭ୍ ରିପୋର୍ଟ କିମ୍ବା ଟିକାକରଣର ପ୍ରମାଣପତ୍ର ରାଜ୍ୟରେ ପ୍ରବେଶ କରିବା ପାଇଁ ଦରକାର ପଡ଼ିବ। ଏହା ବ୍ୟତୀତ ଅଣ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କୁହାଯାଇଛି। କାର ବ୍ୟତୀତ ମୋଟରସାଇକେଲରେ କେବଳ ଜଣେ ବ୍ୟକ୍ତିଙ୍କୁ ଯିବା ପାଇଁ ଅନୁମତି ମିଳିଛି। ଦୁଇ ଚକିଆ ଯାନରେ ଯଦି କୌଣସି ଗୁରୁତର ବ୍ୟକ୍ତି ଥିବେ, ତାହେଲେ ସେମାନଙ୍କୁ ଅନୁମତି ମିଳିବ। 10ରୁ ଅଧିକ ଲୋକ କୌଣସି ବିବାହ, ଅନ୍ତିମ ସଂସ୍କାରରେ ଏକାଠି ହୋଇପାରିବେ ନାହିଁ। ଏହା ବ୍ୟତୀତ ରାଜ୍ୟରେ ସମସ୍ତ ପ୍ରକାର ନିଯୁକ୍ତି ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ନମ୍ବର 10, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଦେଲେ ଇସ୍ତଫା। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏଡାପାଡି ପଲାନିସ୍ୱାମୀ ସୋମବାର ଦିନ ଏଆଇଡିଏମ୍କେରୁ ଇସ୍ତଫା ଦେଇଛନ୍ତି। ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିବାରୁ ସେ ଇସ୍ତଫା ଦେଇଥିବା ରିପୋର୍ଟ ଅନୁସାରେ କହିଛନ୍ତି। ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ ଡିଏମ୍କେ ଭଲ ପ୍ରଦର୍ଶନ କରି ବହୁମତ ହାସଲ କରିଛି। ରାଜ୍ୟରେ 234 ସିଟ୍ରୁ ଭୋଟ ଗ୍ରହଣ ହୋଇଥିବା ବେଳେ 143ଟି ସିଟ୍ରେ ଡିଏମ୍କେ ବାଜି ମାରିଛି। ଆଉ ଆଇଡିଏମ୍କେ 90 ସିଟ୍ ହାସଲ କରିଛି। ନମ୍ବର 11, 10ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, କିନ୍ତୁ ବାତ୍ୟାର ରୂପ ନେବ କି ନାହିଁ ଏବେ ବି ଅସ୍ପଷ୍ଟ ରହିଛି। ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଗତ ବର୍ଷ ବାତ୍ୟା ଅମ୍ଫାନ ଭଳି ଏ ବର୍ଷ ମଧ୍ୟ ଆଉ ଏକ ବାତ୍ୟା ଆସୁଛି ମେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 13 ତାରିଖ ବେଳକୁ। ତେବେ କିଛି ମଡେଲ ଏମିତି ପୂର୍ବାନୁମାନ କରିଛନ୍ତି। ଆମେରିକାର ଗ୍ଲୋବାଲ ଫରକାଷ୍ଟ ମଡେଲ ସୂଚନା ଅନୁସାରେ ମେ 10 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ 12 ତାରିଖ ବେଳକୁ ଲଘୁଚାପ ଏବଂ ଅଧିକ ଘନୀଭୂତ ହୋଇ 13 ତାରିଖ ଆଡ଼କୁ ବାତ୍ୟାର ରୂପ ନେବ। ଏହି ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ଓଡ଼ିଶାକୁ କୌଣସି ବାତ୍ୟାର ସମ୍ଭାବନା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇ ନାହିଁ। ବଙ୍ଗୋପସାଗରରେ ସେଭଳି କିଛି ସିଷ୍ଟମ ସୃଷ୍ଟି ହେଲେ ଆମେ ଖୁବ୍ ଶୀଘ୍ର ସୂଚନା ଦେବୁ ବୋଲି ସେ କହିଛନ୍ତି। ନମ୍ବର 12, ଅକ୍ସିଜେନ୍ ଅଭାବ, ଚାଲିଗଲା 24 କରୋନା ରୋଗୀଙ୍କ ଜୀବନ। ଦେଶରେ ଅକ୍ସିଜେନ୍ ଅଭାବର ମୃତ୍ୟୁର ତାଣ୍ଡବ ଥମିବାର ନାଁ ନେଉନାହିଁ। ଆଉ ଏହାରି ଭିତରେ କର୍ଣ୍ଣାଟକ ସରକାରୀ ମେଡିକାଲରୁ ଆସିଛି ଆଉ ଏକ ବଡ଼ ଖବର, ଯାହା ସମସ୍ତଙ୍କୁ ବିବ୍ରତ କରିଦେଉଛି। କର୍ଣ୍ଣାଟକ ଚାମରାଜନଗରରେ ଅକ୍ସିଜେନ୍ ଅଭାବରୁ 24 ଜଣ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଗତକାଲି ମଧ୍ୟରାତ୍ରିରେ ଘଟିଛି। ଅକ୍ସିଜେନର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଚାଲିଗଲା 24 ଜୀବନ। ନମ୍ବର 13, ଦେଶରେ କାୟା ମେଲାଇଛି କରୋନା। ଆଜି ବି 3 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକୁ ଦିନ କାୟା ମେଲାଉଛି କରୋନା। ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନାର ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 3,68,147 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କରୋନାରେ 24 ଘଣ୍ଟା ମଧ୍ୟରେ 3417 ଜଣଙ୍କର ଜୀବନ ନେଇଛି ମହାମାରୀ। ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 3,00,732 ଜଣ ଆକ୍ରାନ୍ତ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,99,25,604ରେ ପହଞ୍ଚିଲା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,18,955ରେ ପହଞ୍ଚିଲା। ତେବେ ଏବେ ସକ୍ରିୟ ଅଛନ୍ତି 34,13,624 ଜଣ ଆକ୍ରାନ୍ତ। ନମ୍ବର 14, ଆଇପିଏଲ୍ରେ କରୋନା, ଆଜି ହେବାକୁ ଥିବା ମ୍ୟାଚ୍ ବାତିଲ।
ଆଇପିଏଲ୍ ଉପରେ କରୋନା ମାଡ଼। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ବାତିଲ କରାଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ କୋଲକାତା ନାଇଟ୍ ରାଇଡର୍ସର 2 ଜଣ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଏହାପରେ ଆଜିର ମ୍ୟାଚ୍କୁ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 15, ଆଜି କମିଲା ସୁନା ଦର। ଜାଣନ୍ତୁ ଆଜିର ସୁନା ଦର କେତେ ରହିଛି। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ତାଜା ଅପଡେଟ୍ କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,690 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,870 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 500 ଟଙ୍କା କମିଛି ଏବଂ ଆଜିର ଦର 43,800 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ଉପରେ ଆଜି 550 ଟଙ୍କା କମିଛି ଏବଂ ଆଜିର ଦର 47,780 ଟଙ୍କାରେ ରହିଛି।